କୋଭିଡ ସଙ୍କଟ ସମୟରେ ଆରମ୍ଭ ହୋଇଥିବା ଆଇପିଏଲ୍ର ଆଜି ସପ୍ତମ ଦିନ। ଚେନ୍ନାଇ ସୁପରକିଙ୍ଗସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଆଜି କଡ଼ା ଟକ୍କର। ଦିଲ୍ଲୀ କ୍ୟାପିଟାଲ ପ୍ରଥମ ମ୍ୟାଚ୍ରୁ ହିଁ ତାର ବିଜୟ ଅଭିଯାନ ଆରମ୍ଭ କରିଥିଲା। ତେବେ ଆଜିର ମ୍ୟାଚ୍ରେ ବି ସେ ତାର ବିଜୟ ଅଭିଯାନ ବଜାୟ ରଖିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ସେହିପରି ଚେନ୍ନାଇ ସୁପରକିଙ୍ଗସର ଏହା ତୃତୀୟ ମ୍ୟାଚ୍। ତେବେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପରକିଙ୍ଗସ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଗୋଟିଏ ପରାଜୟ ହାସଲ କରିଛି। ତଥାପି ସିଏସ୍କେ ସମର୍ଥକ ଦଳର ବିଜୟ ଜାରି ରହିବା ନେଇ ଆଶା ରଖିଛନ୍ତି। ସିଏସ୍କେ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହିସାବରେ ଫାଫ୍ ଡୁପ୍ଲେସି ଓ ଅମ୍ବତି ରାୟୁଡୁ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ବୋଲିଂରେ ଲୁଙ୍ଗି ଏନଗିଡି, ରବୀନ୍ଦ୍ର ଜାଡେଜା ଏବଂ ପୀୟୁଷ ଚାୱଲା ପ୍ରମୁଖ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଯାହା ଦିଲ୍ଲୀ କ୍ୟାପିଟାଲ ସମର୍ଥକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସିଏସ୍କେ ତାର ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ରାଜସ୍ଥାନ ରୟାଲ୍ସ ପାଖରୁ ହାରିଥିଲା। ସେହିପରି ଦଳର ବ୍ୟାଟିଂ ଓପନର ମୁରଲୀ ବିଜୟ ଓ ସେନ୍ ୱାଟସନ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି, ଯାହାକି ଆଜିର ମ୍ୟାଚ୍ରେ ସିଏସ୍କେ ଟିମ୍କୁ ଏକ ବଡ଼ ସ୍କୋର କରିବାରେ ସହାୟକ ହୋଇପାରିବ। ସେହିପରି ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ ଟିମ୍ ଚମତ୍କାର ପ୍ରଦର୍ଶନ ବଳରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିଥିଲା। ଅନ୍ୟପଟେ ଟିମ୍ର ବ୍ୟାଟିଂରେ କେବଳ ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କୋସ୍ ଷ୍ଟୋଇନ୍ସ, ରିଷଭ ପନ୍ତ ଏବଂ ଅଧିନାୟକ ଶ୍ରେୟସ ଭଲ ଫର୍ମରେ ଅଛନ୍ତି। ସେହିପରି ବୋଲିଂ ବିଭାଗରେ ଆର୍ ଅଶ୍ୱିନୀ ଜଣେ ଚମତ୍କାର ବୋଲର, ଯାହାକି ଟିମ୍ର ଜିତିବା ଆଶାକୁ ଉଜ୍ଜ୍ୱଳ କରିଛି। ତେବେ ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ଓ ଯୁବ ଅଧିନାୟକ ଶ୍ରେୟସ ଆୟରଙ୍କ ଭିତରେ ଆଜିର ଆଇପିଏଲ୍ ଲଢ଼େଇ ଅନ୍ୟତମ ଆକର୍ଷଣ ହେବ ବୋଲି ଖେଳ ବିଶେଷଜ୍ଞ ସୂଚନା ଦେଇଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।